ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ମଠସାହି ସ୍ଥିତ ବାସ କରୁଛନ୍ତି ମଞ୍ଜୁଲତା ଭୋଇ। ଦୀର୍ଘ ବର୍ଷ ହେବ ଭଙ୍ଗା କୁଡ଼ିଆ ଘରେ ବସବାସ କରୁଛନ୍ତି। କିନ୍ତୁ ମଞ୍ଜୁଲତାଙ୍କ ଦୁଃଖ ନ କହିଲେ ସରେ, କାହିଁକିନା ବିଜୁ ପକ୍କା ଘର ପାଇବାକୁ ହେଲେ ସେଠିକାର କୁଜି ନେତାମାନେ ମାଗୁଛନ୍ତି ଟଙ୍କା, କହୁଛନ୍ତି ଟଙ୍କା ଦିଅ ଘର ନିଅ। କ'ଣ ସେଥିପାଇଁ ଘର ପାଉନାହାନ୍ତି କି? ପଇସା ନାହିଁ ବୋଲି କ'ଣ ଘର ପାଇପାରିବେନି କି? ଗରିବ ଲୋକଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏମିତି ପଞ୍ଚାୟତରେ ନେତାମାନେ ରହିଲେ ଯୋଜନା ବାଟବଣା ହୋଇଯିବ କି ଅଭିଯୋଗ ଆଣିଛନ୍ତି ମଞ୍ଜୁଲତା ଓ ଗ୍ରାମବାସୀମାନେ। ମଞ୍ଜୁଲତାଙ୍କ ସ୍ୱପ୍ନ ଭଙ୍ଗା କୁଡ଼ିଆ ଘରେ ରହିଯିବ କି? ଅନ୍ୟପଟେ ଏହି ଅସହାୟ ମଞ୍ଜୁଙ୍କ ପରିବାର କଥା ନ କହିଲେ ଭଲ। ସ୍ୱାମୀ ପ୍ରଭାତ ଭୋଇ ଜଣେ ଦିନ ମଜୁରିଆ। ଯଦି ମୂଲ ଲାଗିବାକୁ ଯିବେ ତ ଘରେ ଚୁଲି ଜଳିବ, ନହେଲେ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ବାକି ରହିଲା ପୁଅମାନଙ୍କ କଥା। ତିନି ପୁଅରୁ ଗୋଟିଏ ପୁଅ ଆରପାରିକୁ ଚାଲିଯାଇଛି ଏବଂ ଦୁଇ ପୁଅ ଦୀପକ ଭୋଇ ଏବଂ ମାନସ ଭୋଇ, ଜଣେ ଗାଡ଼ି ଧକ୍କାରେ ଅକାମୀ ହୋଇ ଘରେ ପଡ଼ିଥିବା ବେଳେ ଆଉ ଜଣେ ପାଖ ବଜାରରେ ଥିବା ଏକ ହୋଟେଲରେ କାମ କରି ସେଇଠି ରହୁଛନ୍ତି। ଘରକୁ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ରହିବେ କେଉଁଠି ଏ ଭଙ୍ଗା କୁଡ଼ିଆରେ?
ମଞ୍ଜୁଲତା ଭୋଇ।
ହଁ, ତମର କ'ଣ ବର୍ତ୍ତମାନ କେତେ ପୁଅ ତମର?
ମୋର ତିନି ପୁଅରୁ ଗୋଟାଏ ପୁଅ ବାଉରିଛି, ଅଇଖା ଦୁଇଟା ପୁଅ ବାସା ଆଇଛନ୍ତି। ଶ୍ୱଶୁରର ଇନ୍ଦିରା ଆବାସ ମିଳିଛି, ସିଏ ରହିବା ଯା ନ ରହିବା ସେଇଆ। ମୋର ଗୋଟାଏ, ମୁଁ ଗୋଟାଏ, ମୋ ଶ୍ୱଶୁରର ମୁଁ ଗୋଟାଏ ବୋହୂ ବୋଲିକିରି ହେଉଛି ମୋତେ ଇନ୍ଦିରା ଆବାସ ମିଳୁନାହିଁ। ଭୋଟ ନେଲା ବେଳକୁ ହେଉଛି ଆମେ କରିଦେବୁ, ଆଉ ଭୋଟ ସରିଗଲା ପରକୁ କହୁଛନ୍ତି ଗୋଟାଏ ପୁଅ ହେବ ନାହିଁ। ବର୍ତ୍ତମାନ ମୁଁ କହୁଛି ମୋତେ ବାସଗୃହ ଅରାଇ ଦିଅ, ମୋ ଛୁଆଙ୍କୁ ଦିଅ। ମୋର ଆଉ କିଛି ନଦେଲେ ନଦିଅ ପଛେ, ସରକାର ଧନ ତମେ ଖାଅ, ମୋତେ ବାସଗୃହ ଅରାଇ ମୋତେ ଦିଅ କି ମୋ ପୁଅମାନଙ୍କୁ ଦିଅ। ମୋର ଏତିକି ଆପତ୍ତି ଅଭିଯୋଗ। ଆଉ ମୁଁ କହିଲେ
ଘର ନଥିବାରୁ ପୁଅମାନେ ଯାଇକିରି ବାହାରେ ରହୁଛନ୍ତି?
ନାଇଁ, ଘରେ ଅଛନ୍ତି। ଆକ୍ସିଡେଣ୍ଟ ହେଇକି ପଡ଼ିଛି ଘରେ ସାନ ପୁଅ, ଆଉ ବଡ଼ ତ ସିଏ ହୋଟେଲରେ।
ସରପଞ୍ଚ ଫରପଞ୍ଚ କହିଥିଲ?
ହଁ।
କାହାକୁ କାହାକୁ ତମେ କହିଛ, ଆପତ୍ତି କରିଛ?
ସରପଞ୍ଚ କହିଛି, ୱାର୍ଡ଼ ମେମ୍ବର କହିଛି, ଯୋଉ
ବିଡ଼ିଓଙ୍କୁ କହିଥିଲ?
ନାଇଁ, ବିଡ଼ିଓ ପାଖକୁ ଯାଉ।
ହଉ।
ସୁମନ୍ତ କୁମାର ଭୋଇ।
ହଁ, କ'ଣ କହିବେ ଏ ମଞ୍ଜୁ ଭୋଇ ବାବଦରେ, କ'ଣ ତମେ କହୁଛ?
ଆଜ୍ଞା, ଯେଉଁ ଲୋକ 20,000 ଟଙ୍କା ଦବ ସିଏ ଇନ୍ଦିରା ଆବାସ ପାଇବ। ଯଦି 20,000 ଟଙ୍କା ନାହିଁ ତାହେଲେ ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ଘରେ ଛକି।
ନାଇଁ, ଇଏ ମଞ୍ଜୁ ଭୋଇ ପାଇବା ପାଇଁ ପ୍ରାପ୍ୟ ପାଇବା ଦରକାର।
ପାଇବା ଯୋଗ୍ୟ, ସିଏ ପାଇବା ଯୋଗ୍ୟ, କିନ୍ତୁ କ'ଣ ପାଇଁ ତାକୁ ଦେଉନାହାନ୍ତି? ସେ ତ କ'ଣ ପାଇଁ ଗୋଟାଏ କଥା ହେଲା, ତା ପାଖରେ ପଇସା ନାହିଁ ନା ପଇସା ଦେଇପାରିବ ନାହିଁ ନା ଇନ୍ଦିରା ଆବାସ ପାଇପାରିବନି, ଏଇ ଗୋଟେ କଥା। ଆଉ ଯେଉଁମାନଙ୍କର 2 ବଖରା, 3 ବଖରା, 4 ବଖରା ନା ଛାତ ଘର ଅଛି ସେମାନଙ୍କୁ ଦିଆଯିବ। ଯେଉଁମାନଙ୍କର ପୂର୍ବରୁ ଯେଉଁମାନଙ୍କର ବାପା ଅଜାଙ୍କ ନାଁରେ ବଖରା ଲେଖା ଅଛି ତାଙ୍କୁ ଦିଆଯିବନି।
ଏବେ କ'ଣ କହୁଛ ତାକୁ ପାଇବା ପାଇଁ, ଘର ପାଇବା ପାଇଁ?
ନାଇଁ, ଏବେ ତାର ଘର ପାଇବା ପାଇଁ ନିହାତି ହକଦାର, ଘର ତାକୁ ଦିଆଯାଉ।
ଦି ପୁଅ ଅଛନ୍ତି?
ଦି ପୁଅ ଅଛନ୍ତି, ଦି ପୁଅ ଅଛନ୍ତି, ଦୁଇଟା ବୋହୂ ବି ଅଛନ୍ତି। ସେ ବର୍ତ୍ତମାନ ଅଇକା ସେ ଘର ନାହିଁ ବୋଲିକି ବାହାରେ ଦୁଇଟା ଜଣ ହୋଟେଲରେ ଜଣେ ଖାଇକି ଶୋଉଛି, ଆଉ ଜଣେ ଘରେ ପଡ଼ିଛି ବେମାରରେ।
ଦେଖିବାକୁ ବାକି ରହିଲା ମଞ୍ଜୁଲତାର ଦୁଃଖ କେବେ ସରିବ ଓ କେବେ ମଞ୍ଜୁଲତାକୁ ଭଙ୍ଗା କୁଡ଼ିଆରୁ ଚାରିକାନ୍ଥ ବାଲା ଛାତ ଘର ହୋଇପାରିବ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।